ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଛୋଟ ବ୍ଲଗ୍ରେ। ବହୁତ ଦିନ ପରେ ପୁଣି ଥରେ ଆଜି ବ୍ଲଗ୍ କରୁଛି। ଆଉ ଆପଣମାନେ ଜାଣିଥିବେ, ମୁଁ ବ୍ଲଗ୍ କରେ ମାନେ କିଛିଟା ମେମୋରେବଲ୍ ମୋମେଣ୍ଟକୁ କ୍ୟାପଚର୍ କରିବା ପାଇଁ। ସୋ ବର୍ତ୍ତମାନ ଫ୍ୟାନ୍ ଚାଲିଛି, ସେଥିପାଇଁ ହୁଏତ ନଏଜ୍ ଶୁଭୁଥିବ। ଆପଣମାନେ ଦେଖୁଥିବେ ଏଠି ଫ୍ୟାନ୍ ଚାଲିଛି ଆଣ୍ଡ ଏଇଭଳିଆ କିଛି କଣ୍ଡିସନ୍ ଅଛି ରୁମ୍ର। ଫାଷ୍ଟ ଫ୍ୟାନ୍ଟାକୁ ଅଫ୍ କରିଦେବା। ସୋ ଫାଇନାଲି ଆପଣମାନଙ୍କ ସହିତ ମୁଁ ଏଇଟା ଡିସ୍କସନ୍ କରିବାକୁ ଚାହୁଁଛି କି ବର୍ତ୍ତମାନ ମୁଁ ଓଡ଼ିଶାରେ ନାହିଁ, ମୁଁ ଆସିଥିଲି ଗୁଜୁରାଟ ଆଣ୍ଡ କିଛିଟା କାମ ପାଇଁ ଆସିଥିଲି। ବଟ୍ ଆଜି ହେଉଛି ଯେଉଁ ଭିଡ଼ିଓଟା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଏଇଟା ଆପଣମାନେ କେବେ ଦେଖୁଛନ୍ତି ମୁଁ ଜାଣିନି, ଫିର୍ ବି ଏଇଟା ସୁଟ୍ ହେଉଛି ମୋର 26 ଜାନୁଆରୀ। I mean ଆପଣମାନେ ଜାଣିଥିବେ ରିପବ୍ଲିକ୍ ଡେ। ରିପବ୍ଲିକ୍ ଡେରେ ହଲିଡ଼େ ଅଛି। ଏଠି କାମ ପାଇଁ ଆସିଥିଲି, ବଟ୍ ହଲିଡ଼େ ଯେହେତୁ ରହୁଛି, ସୋ ସେଥିପାଇଁ ଆଜି ଆମେ କିଛିଟା ପ୍ଲାନିଂ କରିଛୁ ବାହାରକୁ ଯିବା ପାଇଁ। I mean ବର୍ତ୍ତମାନ ଗୁଜୁରାଟରେ ଅଛୁ। ଗୁଜୁରାଟର କିଛି ଏମିତି ପ୍ଲେସ୍ ଯେମିତିକି ଆପଣମାନେ ଜାଣିଥିବେ ପପୁଲାର ପ୍ଲେସ୍, ସୋ ସେଇ ହିସାବରେ ଆମେ କିଛି ପ୍ଲାନିଂ କରିଛୁ ଯିବୁ। ଆମେ ବୋଲି ମୋ ସହିତ ଜଣେ ଆସିଛନ୍ତି ଓଡ଼ିଶାରୁ, ଆମେ ଦୁଇ ଜଣ ଆସିଥିଲୁ। ବାସ୍ ଏଇଠି ଆମେ ଗେଷ୍ଟ ହାଉସ୍ରେ ଅଛୁ। ଗେଷ୍ଟ ହାଉସ୍ର କଣ୍ଡିସନ୍ କେମିତି ଅଛି ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ଆଉ ବର୍ତ୍ତମାନ ମୁଁ ଉଠିଲି, ଜଷ୍ଟ ଉଠିକି ମୁହଁ ଧୋଇ ନାହିଁ। ବାସ୍ ଆପଣମାନଙ୍କୁ ସବୁକିଛି ସେୟାର କରିବି ଆଉ ଆପଣମାନେ ଭିଡ଼ିଓ ସହିତ ବନି ରୁହନ୍ତୁ, ମୁଁ କ'ଣ ପାଇଁ ଏଠିକି ଆସିଛି ଆଉ ଆଜି ଆମେ କେଉଁଠିକି ବୁଲିବାକୁ ଯିବା, ବହୁତ କିଛି ଆପଣମାନଙ୍କ ସହିତ ସେୟାର କରିବି, ଯାହାଫଳରେ କି ଆପଣମାନେ ଯଦି ଆସୁଛନ୍ତି ଗୁଜୁରାଟ ତାହେଲେ କେଉଁ କେଉଁ ପ୍ଲେସ୍କୁ ବୁଲିପାରିବେ ଆଉ ଏଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନେ ଯାଇପାରିବେ, ସେଇଟା ମଧ୍ୟ ମୁଁ ଜଣେଇବି। ଆକ୍ଚୁଆଲି ବର୍ତ୍ତମାନ ଆମେ ତ ସେମିତି ଟ୍ରାଭେଲ୍ କରିବୁନି। ଓକେ, ଚାଲନ୍ତୁ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଆପଣମାନଙ୍କୁ ମୁଁ ସବୁ କିଛି ସେୟାର କରିବି। ଫାର୍ଷ୍ଟ ଚାଲନ୍ତୁ ଦେଖିନେବା ରୁମ୍ର କଣ୍ଡିସନ୍ କେମିତି ଅଛି। ଆପଣମାନେ ଦେଖନ୍ତୁ, 26 ଜାନୁଆରୀ, I mean ଓଡ଼ିଶାରେ ବର୍ତ୍ତମାନ ଶୀତ ପ୍ରବଳ, ବଟ୍ ଏଠି ଶୀତ ହିଁ ନାହିଁ। ବାସ୍ ଆପଣମାନେ ଦେଖୁଥିବେ ଭିଡ଼ିଓ ଷ୍ଟାର୍ଟିଂରେ ମୁଁ ଫ୍ୟାନ୍ ଅଫ୍ କଲି। ଇଭିନ୍ ଆମେ ରାତିରେ ଏସି ମଧ୍ୟ ଦେଇକି ଶୋଉ। କଣ୍ଡିସନଟା ମୁଁ ଆପଣମାନଙ୍କୁ ଦେଖାଉଛି। ନଏଜ୍ ପାଇଁ କେବଳ ମୁଁ ଫ୍ୟାନ୍ଟା ବର୍ତ୍ତମାନ ଅଫ୍ କଲି, ନହେଲେ ରାତିରେ ଆମେ ଫ୍ୟାନ୍ ଦେଇକି ଶୋଉ, ଯେତେବେଳେ କି ଓଡ଼ିଶାରେ ବର୍ତ୍ତମାନ ଟେମ୍ପରେଚର୍ ମାନେ ଥଣ୍ଡା ପ୍ରବଳ ମାତ୍ରାରେ, ବଟ୍ ଏଠି ଆମକୁ ଥଣ୍ଡା ଲାଗୁନି, କାହିଁକିନା ଏଇଟା ଇଣ୍ଡଷ୍ଟ୍ରିଆଲ୍ ଏରିଆ। ତ ସେଥିପାଇଁ ଏତେ ଥଣ୍ଡା ଲାଗୁନି, ଆମକୁ ଗରମ ଲାଗୁଛି, ଯେଉଁଥିପାଇଁ କି ଆମକୁ ଫ୍ୟାନ୍ ଦେଇ ଶୋଇବାକୁ ପଡ଼ୁଛି। ଚାଲନ୍ତୁ, ବେଶୀ ବକର ବକର କରିବିନି, ଆପଣମାନେ ପୁଣି ଭିଡ଼ିଓଟିକୁ ସ୍କିପ୍ କରିନେବେ। ଚାଲନ୍ତୁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଓକେ, ଏଗେନ୍ ଗୁଡ଼୍ ମର୍ଣ୍ଣିଂ। ମୁଁ ବର୍ତ୍ତମାନ ହିଁ ଉଠିଲି। ଟାଇମିଂ ଯଦି ଆପଣମାନେ ଦେଖିବେ, ଆକ୍ଚୁଆଲି ହଲିଡ଼େ ଅଛି ବୋଲି ଆମେ ଟିକେ ଲେଟ୍ରେ ଉଠୁଛୁ ବର୍ତ୍ତମାନ, ନହେଲେ 6ଟା ବେଳେ ମୁଁ ଉଠିଯାଏ। ବର୍ତ୍ତମାନ ଟାଇମିଂ ହେଇଛି ଏଇଠି ଆପଣମାନେ ଦେଖନ୍ତୁ, 7ଟା 5 ହେଇଗଲାଣି। ଆପଣମାନଙ୍କ ସହିତ କଥା ହେଇକି 7ଟା 5 ହେଇଛି। ଓକେ, ସୋ ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ରୁମ୍ ଦେଖାଉଛି। ସୋ ଦେଖନ୍ତୁ, ବର୍ତ୍ତମାନ ଏଇ ବେଡ଼୍ରେ ମୁଁ ଏଇଠି ଶୋଇଥିଲି। ଆକ୍ଚୁଆଲି ଆମେ ଦୁଇ ଜଣ ଗୋଟେ ରୁମ୍ରେ ରହୁଛୁ, ଦୁଇଟା ଆମକୁ ରୁମ୍ ମିଳିଛି, ଫିର୍ ବି ସାମାନ ଗୋଟେ ରୁମ୍ରେ ରଖିଛୁ। ବେଳେବେଳେ ଆସିଲେ ମୁଁ ଏଇଠି ଶୋଇଯାଏ। ଯେହେତୁ ବର୍ତ୍ତମାନ ଭିଡ଼ିଓ ସୁଟ୍ କରୁଛି, ମୁଁ ଏଇଠିକି ଆସିକି ଶୋଇଥିଲି କାଲି। ନା ଗୋଟେ ରୁମ୍ରେ ଆମେ ଆରାମସେ ଶୋଇଯାଉ, କାହିଁକିନା ଟିକେ ଭଲ ଲାଗେନି ଏକୁଟିଆ ଶୋଇବାକୁ। ସୋ ସେଥିପାଇଁ ଏଇ ରୁମ୍ରେ ଏଠି ମୁଁ ଶୋଇଥିଲି। ଆଉ ଫ୍ୟାନ୍ ସୁଇଚ୍ ବର୍ତ୍ତମାନ ହିଁ ଅଫ୍ କଲି, ଆପଣମାନେ ଦେଖିପାରୁଥିବେ। ନହେଲେ କହିବାକୁ ଗଲେ ଏସି ଫ୍ୟାନ୍ ଦୁଇଟା ଚାଲେ, କାହିଁକିନା ଏଠି ବେଶୀ ବି ଥଣ୍ଡା ନାହିଁ, ଆମକୁ ଲାଗେ ଗରମ ଲାଗେ। ରୁମ୍ର କଣ୍ଡିସନ୍ ଏଇଭଳି ଭାବରେ ଅଛି, ସବୁକିଛି ଠିକ୍ଠାକ୍ ଅଛି। ଦୁଇଟା ବେଡ଼୍ ମିଳିଛି, ଆପଣ ସିଙ୍ଗିଲ୍ ରହିପାରିବେ ବା ଡବଲ୍ ବି ରହିପାରିବେ। ମୁଁ ଆର ରୁମ୍କୁ ଆପଣମାନଙ୍କୁ ଯିବି ଆଉ ଦେଖେଇବି ରୁମ୍। ଫାଇନାଲି ବର୍ତ୍ତମାନ ଆପଣମାନେ ଟୋଟାଲ୍ ରୁମ୍ର କଣ୍ଡିସନ୍ ଦେଖିନେଲେ। ବର୍ତ୍ତମାନ ଆମେ ବାହାରକୁ ଯିବା ଆଉ ବାହାରର ନଜାରା କେତେବେଳେ ମାନେ କେମିତି ଅଛି ଆପଣମାନଙ୍କ ସହିତ ମଧ୍ୟ ଦେଖେଇବି। ଆଉ ଗୋଟେ କଥା ମନେ ପଡ଼ିଲା କି ବର୍ତ୍ତମାନ I mean ଜାନୁଆରୀ 26 ବର୍ତ୍ତମାନ ଆଜି ନା, ଏଠି ସନ୍ଧ୍ୟା ହେଉଛି ବହୁତ ଲେଟ୍ରେ। ସେଠି ଆମର ପାଖାପାଖି 5:30 6ରେ ହେଇଯାଉଥିବ ସନ୍ଧ୍ୟା, ବଟ୍ ଏଠି ସନ୍ଧ୍ୟା ହେଉଛି ପାଖାପାଖି 7ଟା ବାଜିଯାଉଛି। ମୁଁ ମାନେ ସବୁବେଳେ ଆସିଲା ପରେ କାମରୁ, I mean ମୁଁ ଯାହା ବି ଆସିଛି ଏଠି ଟ୍ରେନିଂରେ ଆସିଛି, ଟ୍ରେନିଂରୁ ମୋର ଫେରିବା 6ଟା ହେଇଯାଏ, ଦିନ ଧରି ଦିନରେ ଆସୁ। ବଟ୍ ମୁଁ ଆସିକି କଲ୍ ବ୍ୟାକ୍ କରେ 7ଟା ପାଖାପାଖିରେ ଘରକୁ, ଭିଡ଼ିଓ କଲ୍ରେ ଦେଖେ ସେଠି ପୁରାପୁରି ଅନ୍ଧାର ହେଇଯାଇଥାଏ, ବଟ୍ ଏଠି ସନ୍ଧ୍ୟା ସେତେବେଳେ ଟିକେ ଟିକେ ହେଉଥାଏ। ସେଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଦେଲି, କାହିଁକିନା ଏଠି ଯେତେବେଳେ ମାନେ କେତେ ଟାଇମ୍ ଡିଫରେନ୍ସ ରହୁଛି ସେଇଟା ମଧ୍ୟ ଆପଣମାନେ ଜାଣିପାରୁଥିବେ। ଚାଲନ୍ତୁ ବାହାରକୁ ଯିବା ଆଉ କେମିତି କ'ଣ ଅଛି କଣ୍ଡିସନ୍ ଦେଖିବା।
ଏ ରୁମ୍ ବାହାରକୁ ବର୍ତ୍ତମାନ ଆମେ ଯିବା। ଏଇଠି ମୋ ମୋବାଇଲଟାକୁ ମୁଁ ପ୍ରଥମେ ଟେକ୍ ଓଭର୍ କରିନେଲି, ଦେନ୍ ଉପରେ ଲକ୍ ଅଛି, ରାଇଟ୍। ଦେଖନ୍ତୁ, ଏଇଟା ଆମର ହଲ୍ ରହୁଛି। ଏଇଠି ଜଷ୍ଟ ସୋଫା ବଗେରା ଏଇଠି ପଡ଼ିଛି ଆଣ୍ଡ ଏମିତି କିଛି କଣ୍ଡିସନ୍ ଅଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବାସ୍ ଏଇଠି ଆମର ଯିବା ପାଇଁ, ବାହାରକୁ ଯିବା ପାଇଁ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ମେନ୍ ଡୋର୍, ଯେଉଁଟାକି ବାହାରକୁ ଯିବା। ବଟ୍ ବାହାରକୁ ଯିବା, ଏଇ ରୁମ୍ରେ ଆମେ ଦୁଇ ଜଣ ହିଁ ରହୁଛୁ। ଏଇ ରୁମ୍ରେ ଆପଣମାନେ ବର୍ତ୍ତମାନ ମୁଁ ବାହାରିକି ଆସିଲି, ଆପଣମାନେ ଦେଖୁଥିବେ। ଏଇ ରୁମ୍କୁ ଆପଣମାନଙ୍କୁ ନେବି ଆଉ ସେଠି କିଭଳି ଭାବରେ ଏସି ଚାଲିଛି ଆଉ ଫ୍ୟାନ୍ ବି ଚାଲିଛି, ଆପଣମାନେ ଦେଖିବେ। ଏଠି ତ ମୁଁ କେବଳ ଫ୍ୟାନ୍ ହିଁ ଦେଇଥିଲି, ଆପଣମାନେ ଦେଖିବେ ଏସି ଫ୍ୟାନ୍ ଦୁଇଟା ହିଁ ଚାଲିଛି ସେ ରୁମ୍ରେ। ତା ପୂର୍ବରୁ ଆପଣମାନଙ୍କୁ ସେୟାର କରୁଛି ଏଠି ଆମର କିଚେନ୍ ରୁମ୍ ଆଉ ଯେଉଁଟାକି ଡାଇନିଂ ଯେଉଁଠି ପଡ଼ିଛି, ସେଇଟା କେମିତି ଅଛି ଆପଣମାନଙ୍କ ସହିତ ସେୟାର କରୁଛି। ସୋ ଚାଲନ୍ତୁ ଯିବା। ଏଠି ସୁଇଚ୍ ଓକେ କଣ୍ଡିସନ୍ ଏଇଟା ଦେଖନ୍ତୁ, ଖାଇକି ଏମିତି ପଡ଼ିଛି। ଆପଣମାନେ କେବେ ଖରାପ ଭାବିବେନି, କାହିଁକିନା ଏଇଟା ଆମେ ରାତିରେ ଖାଇଥିଲୁ, ଫିର୍ ବି ବର୍ତ୍ତମାନ ସୁଦ୍ଧା ପଡ଼ିଛି। ଆକ୍ଚୁଆଲି ଦେଖନ୍ତୁ, ଏଠି ଆମଙ୍କର ଯାହା ବି ରେଷ୍ଟ୍ରିକ୍ସନ୍ ହିସାବରେ କ'ଣ ଆମେ ଖାଇବୁ, ବଟ୍ ନିଜେ ଆମେ କ'ଣ କରୁ, ସେ ଯେ ଆସିବେ, ସେଫ୍ ଆସନ୍ତି ରୋଷେଇ କରିବା ପାଇଁ, ସିଏ ସବୁ ଏମିତି କାଲି ରାତିରେ ହେଇଥିଲା। ଦେଖନ୍ତୁ, ରୁଟି ହେଇଥିଲା, ଆଉ ଗୋଟେ ଏଇଟା ଜଷ୍ଟ ଇଏ ହେଇଥିଲା, କ'ଣ ଗୋଟେ ସବଜି ଟାଇପ୍ର ଗୋଟେ ହେଇଥିଲା, ମାନେ ଘଣ୍ଟ ଟାଇପ୍ର। ଏଟାରେ ଭାତ ଅଛି ଆଉ ସେଠାରେ ଡାଲି ଥିଲା। ଆଉ ତା ସହିତ ଆମେ କିଛି ମଗେଇଥିଲୁ, ଯେଉଁଟାକି ଏଠିକା ଖାଇବା ବହୁତ ଠିକ୍ଠାକ୍ ଅଛି, ଚଳିବ, ବଟ୍ ଟିକେ ବେଶୀ ତେଲ ମସଲା ହେଉଛି, ଯେଉଁଥିପାଇଁ କି ଆମ ପାଇଁ ହାର୍ମଫୁଲ୍। ସୋ ସେଥିପାଇଁ ଏଠି ରହିଛି। ମୁଁ ଯେହେତୁ ସକାଳୁ ଉଠିଯାଇଛି ବେଣୁସୁ, ସେଥିପାଇଁ ଆପଣମାନେ ଏମିତି ଦେଖିପାରୁଥିବେ। ବର୍ଣ୍ଣା ଆପଣମାନଙ୍କୁ ଗୋଟେ କଥା କହିବି, ଏଠି ସେ ଆସନ୍ତି ରୋଷେଇ କରିବା ପାଇଁ, 7ଟା ପାଖାପାଖିରେ ଆସିଯିବେ ବର୍ତ୍ତମାନ। ସୋ ସେଠି କିଚେନ୍ ରୁମ୍ ଅଛି, ଭିତରକୁ ବେଶୀ ଯିବାନି। ସୋ ଯଦି ଆପଣ କହିବେ ମୁଁ ଯାଉଛି। କିଚେନ୍ ରୁମ୍ର କଣ୍ଡିସନ୍ ଏମିତି ଅଛି। ବାସ୍, ସେ ଏଇପଟେ ହିଁ ଆସିବେ ଆଉ ଏଇପଟେ ରୋଷେଇ କରିବେ, ଏଇପଟେ ହିଁ ପଳେଇବେ। ସେପଟକୁ ଆମର ଏଲାଉ ନାହିଁ, ମାନେ ରୁମ୍ ଭିତରକୁ ସେ ଯିବେନି। ରୁମ୍ ଭିତରକୁ ଆମ ଏତେ ବି ନେସେସରି ପଡ଼େନି। ବାସ୍ ଆମେ ଯେତେବେଳେ ପଳେଇ ଯାଉ, ସେଟାକୁ ସେ କ୍ଲିନ୍ କରିବା ପାଇଁ, I mean washroom ଆଉ ରୁମ୍ର କଣ୍ଡିସନ୍କୁ କ୍ଲିନ୍ କରିବା ପାଇଁକି ହିଁ ଭିତରକୁ ଯାଆନ୍ତି। ବର୍ଣ୍ଣା ଆମେ ଯେତେବେଳେ ରହୁ ସେତେବେଳେ ସେ ଆସନ୍ତି ନାହିଁ। ଓକେ, ବର୍ତ୍ତମାନ ଏଇ ରୁମ୍କୁ ଯିବା, ଦେଖିବା କଣ୍ଡିସନ୍। ବାସ୍, ଦେଖିପାରୁଥିବେ ଏଇ ରୁମ୍ର ସବୁ କିଛି ଜିନିଷ ଅଛି। ସାର୍, ଏଇଠି ଟିକେ ଫ୍ୟାନ୍ଟା ଅଫ୍ କରୁଛି, ଗୋଟେ ଭିଡ଼ିଓ ସୁଟ୍ ନେଉଛେ, ଯେହେତୁ ଆଜି ଗୋଟେ ହଲିଡ଼େ ଅଛି ବ୍ଲଗିଂ ଉପରେ। ଏଇଠି ଆମର ଏଇଭଳି ଭାବରେ ଶୋଇଛନ୍ତି ସାର୍। ଏଠି ଏମିତି କିଛି କଣ୍ଡିସନ୍ ଅଛି। ଏଇଠି ଆମର ଲୁଗା ବଗେରା ରହିଛି, ସୁଜ୍ ବଗେରା ଏଇଠି ଏମିତି ରହିଛି। ଏଇଟା ତାଙ୍କ ବେଡ଼୍, ଏଇଟା ମୋ ବେଡ଼୍। ବାସ୍, ଏମିତି କିଛି ନଜାରା ଅଛି ରୁମ୍ର। ହ୍ୟାଲୋ, ଗାଡ଼ି ଆସିଗଲା, ଯିବା। ହ୍ୟାଲୋ ବିଭୂତି ସାର୍, ଯେହେତୁ ଆଜି ହଲିଡ଼େ ରହୁଛି, ଆମେ ପ୍ଲାନିଂ କରୁଛୁ ଯିବା ପାଇଁ, ବୁଲିବା ପାଇଁ। ତ ସେଇ ଉପରେ ଆମେ ଗୋଟେ ବ୍ଲଗ୍ କରୁଛୁ, ଯେଉଁଥିପାଇଁ କି ଏଠିକାର ନିୟରେଷ୍ଟରେ କ'ଣ କ'ଣ ଭଲ ଭଲ ପ୍ଲେସ୍ ଅଛି ଆମେ ଲୋକଙ୍କ ସହିତ ସେୟାର କରିବୁ, ଯାହାଫଳରେ କି ସେମାନେ ଯେତେବେଳେ ଆସିବେ ମଧ୍ୟ ଯାଇପାରିବେ କି ଏଇ ଜାଗାରେ ଅଛି ବୋଲି ଜାଣିପାରିବେ।
Very good.
Okay. So ଏଇଭଳି କିଛି ନଜାରା ଅଛି। ସୋ ଆପଣମାନଙ୍କୁ ଭିଡ଼ିଓରେ ବନି ରୁହନ୍ତୁ ଆଉ ଜାଣିପାରିବେ ଆଗକୁ କ'ଣ କ'ଣ ହେଉଛି, କେଉଁଠିକି ଆମେ ଯାଉଛୁ। ଓକେ ନା କ'ଣ? Good morning.
Very good morning.
Okay, so finally ଆପଣମାନେ ରୁମ୍ର କଣ୍ଡିସନ୍ ତ ଦେଖିନେଲେ। ସୋ ବର୍ତ୍ତମାନ ଆମେ ବାହାରକୁ ଯିବା। ସୋ କେହି ଖରାପ ଭାବିବେନି, କାହିଁକିନା ମୁଁ ଟିକେ ଡ୍ରେସ୍ରେ ଏମିତି ଅଛି, କାହିଁକିନା ଆପଣମାନେ ଜାଣିଥିବେ ଏଠି ବେଶୀ ଥଣ୍ଡା ରହୁନି। ମୁଁ ଘରରେ ମଧ୍ୟ ଏମିତି କଣ୍ଡିସନ୍ରେ ରହେ। ସୋ ଫିର୍ ବି ଟାୱେଲ୍ ଗୋଟେ ପକାଇ ଦେଉଛି, ବାହାରକୁ ଯିବା। ବାହାର କଣ୍ଡିସନ୍ କିଭଳି ଭାବରେ ଅଛି ଆପଣମାନଙ୍କ ସହିତ ଦେଖେଇବି। ଆଉ ତା ପୂର୍ବରୁ ମଧ୍ୟ ଟିକେ ଦେଖେଇ ଦେଉଛି ରୁମ୍ର କଣ୍ଡିସନ୍। ଏଇଠି ଆପଣମାନେ ଦେଖିଥିବେ, ଏଇଠି ମୁଁ ବର୍ତ୍ତମାନ ଅଛି। ଏଇଠି ଆମର ଆଜି ଫ୍ରିଜ୍ର ବଗେରାରେ କ'ଣ ଅଛି ମଧ୍ୟ ଦେଖିବା। अच्छा, सब्जी ऐसे कुछ रहता है। ଓକେ, ସୋ ଏଇଟାକୁ ଆପଣ ଖରାପ ଭାବିବେନି, କାହିଁକିନା ତାଙ୍କ କାମ ଯେହେତୁ ରହୁଛି। ଯଦି ଆମ କାମ ହେଇଥାନ୍ତା ତାହେଲେ ମୁଁ କ୍ଲିନ୍ କରିଦେଇଥାନ୍ତି। ଓଡ଼ିଶାରେ ନିହାତି ଏଇ କାମଟାକୁ ଖରାପ ଭାବନ୍ତି, କାହିଁକିନା ଖାଇକି ପ୍ଲେଟ୍ ଏତେ ସମୟ ପଡ଼େନି, ମାନେ ରାତିରୁ ସକାଳ ପର୍ଯ୍ୟନ୍ତ। ଫିର୍ ବି ଯେହେତୁ ଯାହା ଡ୍ୟୁଟି ଯେମିତି, ତେଣୁ ଆମକୁ ସେମିତି ରେସ୍ପନ୍ସିବୁଲ୍ ନେବାକୁ ପଡ଼ୁଛି, ସେଇ ହିସାବରେ ଚାଲିବାକୁ ପଡ଼ିବ। କହନ୍ତିନି, ଯେ ଦେଶେ ଯାଇ ସେ ଫଳ ଖାଇ। ତେଣୁ ଏଠି ସେମିତି କିଛି ନାହିଁ, ମେନ୍ ତାଙ୍କ କାମଟାକୁ ତାଙ୍କୁ କରିବାକୁ ଦେବା। ଯଦି ଆମେ ସବୁକିଛି କରିଦେବୁ, ତେଣୁ ଠିକ୍ ନୁହେଁ। ତ ସେଇ ହିସାବରେ। ଓକେ, ଏଠି ଲାଇଟ୍ ସୁଇଚ୍ଟା ମୁଁ ଅଫ୍ କରିଦିଏ। ଏ ଡୋର୍ଟା ଆକ୍ଚୁଆଲି ବନ୍ଦ ରଖାଯାଏ, ଫିର୍ ବି ଆମେ ଖୋଲା ରଖିଦେଉଛୁ। ଏମିତି ସକାଳୁ ଆସିଲା ପରେ ପାଣି ବୋଟଲ ବଗେରା ସେ ଠିକ୍ଠାକ୍ ଆଗୁଆ ଭରିକି ରଖିଦେବେ। ଓକେ, ବାହାରକୁ ଯିବା ବର୍ତ୍ତମାନ। ବାହାରେ ଫାଷ୍ଟ ଲକ୍, ଏଠି ଆମର ସେକେଣ୍ଡ ଲକ୍। ରାଇଟ୍, what happened? ହଁ, ଓକେ, ଦେଖିପାରୁଥିବେ ବାହାରେ ଟିକେ ଥଣ୍ଡା ଅଛି, ମାନେ ଏତେ ନୁହଁ। ଆମ ଓଡ଼ିଶାରେ ବହୁତ ପ୍ରବଳ ଥଣ୍ଡା। ଆପଣମାନେ ଦେଖନ୍ତୁ, ଏଇଭଳିଆ କଣ୍ଡିସନ୍। ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍। ଏଇଭଳି ଭାବରେ ଆମର ରହିଛି। ଏଇପଟେ ଆମେ ଯିବୁ। ଆମର ଆକ୍ଚୁଆଲି ଟ୍ରେନିଂ ପାଇଁ ଆସିଛୁ। ଅଫିସ୍ ଆମର ପାଖାପାଖି ଏଇଠୁ 3 କିଲୋମିଟର ରହୁଛି ଅଫିସଟା। ସୋ ଆକ୍ଚୁଆଲି ଆମକୁ ଇନୋଭା ଆସେ ଡ୍ରପ୍ କରିବା ପାଇଁ ଆଉ ପିକଅପ୍ କରିବା ପାଇଁ। ସୋ ବେଶୀ ସମୟ ଲାଗେନି ଆମକୁ। ଅଫିସ୍ ଏଇଠୁ ପାଖାପାଖି ଗାଡ଼ିରେ ମ୍ୟାକ୍ସ ଟୁ ମ୍ୟାକ୍ସ 5 ମିନିଟ୍ ହିଁ ଲାଗେ। ଯେହେତୁ 3 କିଲୋମିଟର, ମ୍ୟାକ୍ସ ଟୁ ମ୍ୟାକ୍ସ 5 ମିନିଟ୍ ହିଁ ଲାଗେ। ବାସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଥଣ୍ଡା ଏତେ ବି ନାହିଁ। ମୁଁ ସେମିତି ହିଁ ଆସିଛି ଯେମିତି ଭିତରେ ଯେ କଣ୍ଡିସନରେ ଥିଲି, ବଟ୍ ଟିକେ ଟିକେ ଥଣ୍ଡା ଲାଗୁଛି ଯେହେତୁ ସକାଳ। ଏଇଭଳି ଭାବରେ ଉପରେ ମଧ୍ୟ ଅଛି ଫ୍ଲୋର୍, ଆମେ ତଳ ଫ୍ଲୋର୍ରେ ରହୁଛୁ। ସୋ ଫାର୍ଷ୍ଟ ଫ୍ଲୋର୍ରେ ଆଉ ଫରେନର୍ ଆସିବା କଥା, ଗେଷ୍ଟ ଆସିଛନ୍ତି କି ନାହିଁ ମୁଁ ଠିକ୍ସେ ଜାଣିନି ଏପର୍ଯ୍ୟନ୍ତ। କାଲି ରାତିରେ ଆସିବା କଥା। ସୋ ଏଇଭଳି କିଛି ଅଛି। ଆପଣମାନେ ଦେଖିପାରୁଥିବେ, ମୁଁ ସେଇଭଳି କଣ୍ଡିସନରେ ଅଛି। I mean, ଶୀତ ବର୍ତ୍ତମାନ ଓଡ଼ିଶାରେ କହିବାକୁ ଗଲେ ଗୋଟେ ଜ୍ୟାକେଟ୍ ପିନ୍ଧିଥିବେ, ଡ୍ରେସ୍, ଜ୍ୟାକେଟ୍, ତାପରେ ବାହାରକୁ ବାହାରି ହେବ, ନହେଲେ ନାହିଁ। ବଟ୍ ଆପଣମାନେ ଦେଖିପାରୁଥିବେ ମୋର କଣ୍ଡିସନ୍ କିଭଳି ଭାବରେ, ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧିଛି ବାସ୍। ଓକେ, ଚାଲନ୍ତୁ ଭିତରକୁ ଯିବା। ଆଉ ବେଶୀ ସମୟ ନୁହେଁ, ବର୍ତ୍ତମାନ ବାହାରିବା। ଆକ୍ଚୁଆଲି ଆମର ଗାଡ଼ି ଅଛି, ଗାଡ଼ି ଆମର ଯିଏ ଡ୍ରାଇଭର ଅଛନ୍ତି, ସିଏ ବର୍ତ୍ତମାନ ଆମକୁ ନେଇକି ଏକ୍ଜାକ୍ଟ ପ୍ଲେସ୍ରେ ଡ୍ରପ୍ କରିଦେବେ। ବରନା ଆମେ ବସ୍ରେ ଯିବା ପାଇଁ ପ୍ଲାନିଂ କରୁଥିଲୁ, ଫିର୍ ବି ସିଏ କହିଲେ କି ବସ୍ରେ ଯିବା ଦରକାର ନାହିଁ, ଅଫିସ୍ ଗାଡ଼ି ଅଛି। ଅଫିସ୍ ଗାଡ଼ିକୁ ମୁଁ ଜଣେଇଦେବି। ଆମର ଯେଉଁ ବସ୍, ସେ କହିଲେ ଅଫିସ୍ ଗାଡ଼ିକୁ ମୁଁ ଜଣେଇଦେବି ଆଉ ତୁମେ ବାସ୍ ଗାଡ଼ିରେ ହିଁ ପଳେଇଯାଅ। ସେଠି ଗଲା ପରେ କ'ଣ ଦେଖିବା, ତାଙ୍କର ଯଦି କାମ ରହୁଥିବ ସେ ସେଠୁ ଡାଇରେକ୍ଟ ପଳେଇ ଆସିବେ। ଏଇଦର ଆମେ ରିଟର୍ଣ୍ଣ ବେଳେ ହୁଏତ ବସ୍ରେ ଆସିବୁ। ଯାହା ବି ପ୍ରାଇସ୍ କେମିତି କ'ଣ ରହୁଛି, ସେଇଟା ଆପଣମାନଙ୍କୁ ଏଠିକାର ଜଣାଇଦେବି। ଡିଷ୍ଟାନ୍ସ କେତେ ରହୁଛି, ସବୁକିଛି ଆପଣମାନଙ୍କ ସହିତ ଜଣେଇବି। ଓକେ, ଫାଇନାଲି ବର୍ତ୍ତମାନ ସକାଳୁ ସକାଳୁ ଗାଧା ଗାଧି ଅଲରେଡ଼ି ସରିଯାଇଛି। ବର୍ତ୍ତମାନ ଆମେ ବାହାରି ଯିବୁ ନା କ'ଣ?
ଓକେ।
ସେ ଭାଇ ଆମର କନଫ୍ୟୁଜ୍ ଅଛନ୍ତି କେଉଁ ଡ୍ରେସ୍ ପିନ୍ଧିବେ ଯିବା ପାଇଁ। ଆଉ ବର୍ତ୍ତମାନ ଆମେ ଯାଉଛୁ ଗୋଟେ ତୀର୍ଥକ୍ଷେତ୍ର ଯିବୁ, ତେଣୁ ସେଇ ହିସାବର ଗେଟଅପ୍ କ'ଣ ରହିବ, କେଉଁ ଡ୍ରେସ୍ ପିନ୍ଧିବା ଦରକାର, କନଫ୍ୟୁଜ୍ ବର୍ତ୍ତମାନ ଅଛୁ। ସୋ ଆଉ ଅଳ୍ପ ସମୟ ଭିତରେ ଆମେ ବାହାରି ଯିବୁ। ବର୍ତ୍ତମାନ କେତେଟା ହେଲାନି? ଏ ଘଡ଼ିଟା ଚାଲୁନି। କେତେଟା ପାଖାପାଖି ହେଲାନି? ଟାଇମ୍ କେତେ ହେଇଛି?
ଟାଇମ୍ ବର୍ତ୍ତମାନ 9 ବଜେ, 9ଟା ବାଜିବ।
8:30 ହେଇନଥିବ, 9 କେଠି ହେବ? ଏ 8:30 ପାଖାପାଖି।
ଦେଖି ନାହିଁ।
ତ 8:30 ପାଖାପାଖି ବୋଧେ।
9ଟା ବାଜିବ ଦେଖ।
9ଟା ବାଜିବ, ହଁ, 8:40 ହେଇଗଲାଣି। ସୋ ବ୍ରେକଫାଷ୍ଟ କରିନେବୁ, ତାପରେ ଡାଇରେକ୍ଟ ବାହାରି ଯିବୁ।
ତମେ ହାଫ୍ ପ୍ୟାଣ୍ଟ ପିନ୍ଧିଛ, ମୁଁ ଲୁଙ୍ଗି ଡ୍ୟାନ୍ସ।
ମୋର ହାଫ୍ ପ୍ୟାଣ୍ଟ, ତମ ଲୁଙ୍ଗି ଡ୍ୟାନ୍ସ। ଓକେ, ଚାଲନ୍ତୁ, ଜଲ୍ଦି ବାହାରିକି ଆସ ବ୍ରେକଫାଷ୍ଟ।
ଲୁଙ୍ଗି ଡ୍ୟାନ୍ସ ଗୋଟେ କଟ୍।
ଫାଇନାଲି ଆଜି କ'ଣ ହେଇଛି ବ୍ରେକଫାଷ୍ଟରେ, ଚାଲନ୍ତୁ ଦେଖିବା ବ୍ରେକଫାଷ୍ଟରେ କ'ଣ ହେଇଛି। आज ब्रेकफास्ट में क्या है?
ब्रेकफास्ट में है ना?
हाँ।
डोसा बनाता हूँ।
डोसा, अच्छा, ओके, ठीक है।
और लंच इधर ही है ना आपका?
क्या?
लंच।
लंच आज नहीं होगा।
नहीं होगा?
आज जाएंगे बाहर घूमने के लिए।
जी सर, हम लोग बना के इधर रख देते हैं।
नहीं, लेट हो जाएगा। डिनर तो चलेगा, पर लंच नहीं होगा आज। ओके।
अभी आएंगे बाद नाश्ता करने के लिए तो बनाता हूँ।
हाँ, बनाओ, हम आते हैं 5-10 मिनट में। ସୋ ଫାଇନାଲି ଆପଣମାନେ ଦେଖିଲେ କି ଆଜି ଆମର ଟିଫିନରେ ରହୁଛି ଦୋସା। ସୋ ଆକ୍ଚୁଆଲି କାଲି ଆମେ ଜଣେଇଥିଲୁ କି ଗୋଟେ ତୀର୍ଥସ୍ଥାନ ଯିବୁ, ସୋ ସେଥିପାଇଁ ନହେଲେ ହୁଏତ ଆଜି ବାର ଅଛି, ଆଜି କ'ଣ ମାନେ କି ବାର, ଶୁକ୍ରବାର ଅଛି, ନହେଲେ ଅଣ୍ଡା ଆମଲେଟ୍ ବଗେରା ବନେଇ ଦେଇଥାନ୍ତେ, ସେଥିପାଇଁ ଆମେ ଜଣେଇ ଦେଇଥିଲୁ। ସୋ ଆଜି ଦୋସା ସେଥିପାଇଁ ବନଉଛି, ନହେଲେ ଏମିତି ପୋହା ହୁଏ, ୟିପି ହୁଏ, ଏମିତି ବଗେରା ହୁଏ। ବଟ୍ ଆଜି ବାର ହିସାବରେ ସେଇ ହିସାବରେ ଆମଲେଟ୍ ମଧ୍ୟ ହେଇପାରେ, ସେଥିପାଇଁ ଆମେ ଆଗୁଆ ଜଣେଇ ଦେଇଥିଲୁ। ସୋ ବ୍ରେକଫାଷ୍ଟ କରିନେବୁ। ବ୍ରେକଫାଷ୍ଟ ପରେ ପରେ ଆମେ ବାହାରିଯିବୁ। ଆମକୁ ଗାଡ଼ି ଆସିବା କଥା 8:30ରେ, ଫିର୍ ବି ଆସିନି, 9ଟା ବେଳେ ଆସିପାରେ। ତେଣୁ ଜଲ୍ଦି ଜଲ୍ଦି ଆମେ ବାହାରି ପଡ଼ିବୁ। ଯେତେ ଲେଟ୍ ହେବ, ତେଣୁ ପହଞ୍ଚିବା ମଧ୍ୟ ସେତେ ଲେଟ୍ ହେବ। ସୋ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ବହୁତ ଜଲ୍ଦି ଆମେ ଏଠୁ ବାହାରିଯିବା। ରୁମ୍ର କଣ୍ଡିସନ୍ ଏଇଭଳି ଭାବରେ ଅଛି। ଆସିଲା ପରେ ଦେଖିବେ ଆପଣମାନେ, ସେ ସବୁ କିଛି କ୍ଲିନ୍ କରିନେଇଥିବେ। ଆର ରୁମ୍ଟା ତ ପୁରା ଅଳିଆ ହେଇକି ବସିଛି। ଏଠି କେବଳ ବେଡ଼୍ଟା ମୁଁ ୟୁଜ୍ କରେ, ନହେଲେ ମ୍ୟାକ୍ସିମମ୍ ସେଠି ହିଁ ଶୁଏ। ବାସ୍, ଏଇଠି କେବଳ ବେଡ଼୍ଟା କେତେବେଳେ କେତେବେଳେ ୟୁଜ୍ କରେ, ବର୍ନା ସବୁବେଳେ ସେ ଦୁଇ ଜଣ ରହୁ। ଦୁଇଟା ରୁମ୍ ସିନା ମିଳିଛି, ଫିର୍ ବି ଆମେ ଏଇଭଳିଆ କଣ୍ଡିସନ୍ ଅଛି, ଆପଣମାନେ ଦେଖିପାରୁଥିବେ। ଓକେ, ଚାଲନ୍ତୁ, ଆଉ ଡେରି କରିବାନି, ଯିବା, ବାହାରି ପଡ଼ିବା। ତ ଫାଇନାଲି ବର୍ତ୍ତମାନ ଆମେ ଟିଫିନ୍ ପାଇଁ ବସିଯାଇଛୁ। ଟିଫିନ୍ରେ ଆମର ଦୋସା, ବାଦାମ ଚଟଣି ଏଇଟା ରହୁଛି।
ମୁଁ ଦେମି ସେତେବେଳେ
ଆଉ ଏଇଟା କ'ଣ ରହୁଛି? ଏଇଟାକୁ ଭାଇ କେଉଁ ଆଇଟମ୍ କୁହାହେଉଛି?
ସେ ମୋତେ ଚିହ୍ନି ନାହିଁ।
ଆଲୁ, ସେଥିରେ କ'ଣ କ୍ୟାପ୍ସିକମ୍ ବଗେରା ପଡ଼ିକି ଗୋଟେ କ'ଣ ହେମିତି।
ସେ ମୋତେ ପଇସା ଆସୁ, ମୁଁ ତା ଛୁଆକୁ କ'ଣ
ଦୋସା ଆମର ଓଡ଼ିଶାରେ ଏମିତି ଟାଇପ୍ର ନୁହଁ, ଫିର୍ ବି ଆମର ଏମିତି ହେଇଛି।
କହିବିନି।
ଏଇ ସବଜିଟା ଏଠି, ବାଦାମ ଚଟଣିଟା ଏଠି ଅଲରେଡ଼ି ଗୋଟେ ଫିନିଶ୍ ହେଇଗଲାନି। ଓକେ, ଚାଲନ୍ତୁ। ଫାଇନାଲି ବର୍ତ୍ତମାନ ଡ୍ରେସ୍ ବଗେରା ପିନ୍ଧିକି ଆମେ ପୁରାପୁରି ରେଡ଼ି ହେଇସାରିଛୁ। ଭାଇ ସେପଟେ ରେଡ଼ି ହେଉଛନ୍ତି, ମୋର ପୁରାପୁରି ରେଡ଼ି, ଖାଲି ସୁଜ୍ଟା ପିନ୍ଧିବି ଆଉ ଗ୍ଲାସ୍ଟା ଲଗେଇବା, ଯିବା। ଆଉ ତୁମର ଆଉ କ'ଣ ବାକି ରହିଲା? ରେଡ଼ି ନା ପୁରା? ଓକେ, ଚାଲନ୍ତୁ, ରେଡ଼ି ହେଇଯିବା। ଆଉ କେତେ 10 ମିନିଟ୍ ଭିତରେ ଏବେ କଲ୍ କରିଥିଲୁ, ଗାଡ଼ି ଆସିଯିବ 10 ମିନିଟ୍ ପରେ, ଡାଇରେକ୍ଟ ଯିବ।
ਬਣ ਠਣ ਕੇ ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ ਬਣ ਕੇ ਕੰਨਾਂ।
ଆଉ ଡେରି କରିବାନି, ଆପଣମାନେ ଦେଖିପାରୁଥିବେ, ବାସ୍ ଏମିତି କିଛି ଗେଟଅପ୍ ରହିଛି। ଆଉ କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଣ୍ଡ ଆଉ ବେଶୀ ଡେରି କରିବାନି, ସୋ ଚାଲନ୍ତୁ ଯିବା, ଦେଖିବା ଭାଇଙ୍କର ଆଉ କେତେ ସମୟ ରହିଲା ବାହାରିବା ପାଇଁ। ଓକେ, ଚାଲନ୍ତୁ। ରେଡ଼ି ତ ଯିବା?
ଆହୁରି ଅଛି, ମୁଁ ବାହାରୁଛି। ମୁଁ I M unhappy ଆଜି, ମୁଁ ବହୁତ ଦୁଃଖୀ ଅଛି।
କାହିଁକି?
ମୋ ଚୁଟି ନାହିଁ।
ଓକେ, ତାଙ୍କର ଚୁଟି ନାହିଁ ବୋଲି ସେ ହ୍ୟାପି। ଆଚ୍ଛା, ଓକେ, ଠିକ୍ ଅଛି।
ବଟ୍ ଖୁସି ବି ଅଛି।
କାହିଁକି?
ବଟ୍ ଖୁସି ବି ଅଛି, ଭଗବାନଙ୍କ ପାଖକୁ ଯାଉଛି ଦର୍ଶନ କରିବା ପାଇଁ। ଏତେ ବାଟରୁ ଆସିଛି।
ଆଚ୍ଛା ଆଚ୍ଛା ଗେଟଅପ୍ ଏଇଭଳି ଭାବରେ ଅଛି।
ତ ସେଥିପାଇଁ ଖୁସି ବି ଅଛି।
ଠିକ୍ ଅଛି, ଓକେ, ପରଫେକ୍ଟ।
ତମେ ତ ପୁରା ଜଳୁଛ, ତମର ପୁରା, ତମେ ତ ପୁରା କେରକେରା କରୁଛ, ଅଲରେଡି କେରକେରା କରିସାରିଲେଣି ତମେ।
ଓକେ, ଚାଲନ୍ତୁ ଯିବା। ସୋ ଫାଇନାଲି ବର୍ତ୍ତମାନ ଆମେ ବାହାରି ସାରିଛୁ ଆଣ୍ଡ ପାଖାପାଖି ବାହାରୁ ବାହାରୁ ଆମର ସମୟ ହେଇଗଲା 9:30। ଆଣ୍ଡ ଆଉ ବର୍ତ୍ତମାନ 9:30ରେ ବାହାରୁଛୁ, କେତେ ସମୟ ଲାଗୁଛି ସେଇଟା ଡିଷ୍ଟାନ୍ସରେ ଆମେ ଆପଣମାନଙ୍କୁ ଜଣେଇବୁ। ସୋ ବାହାରିବାର ଥିଲା ପାଖାପାଖି 8ଟାରେ ବାହାରିବାର ଥିଲା ନା, କିନ୍ତୁ ସମୟ ହେଇଗଲା 9:30। ତ ଚାଲନ୍ତୁ ଯିବା। ଆଣ୍ଡ ବର୍ତ୍ତମାନ ତ ଖରା ପରିମାଣ ଆପଣମାନେ ଦେଖିପାରୁଥିବେ। ଏତେ ପର୍ଯ୍ୟନ୍ତ ଓଡ଼ିଶାରେ ଖରା ନଥିବ ନା, ଏତେ ବାହାରି ନଥିବ ଏତେ 9:30ରେ।
ସାଇଡ୍ ଗୁଡ଼ା କଭର କର, ନାରିଅଲ ପେଡ଼ ଗୁଡ଼ାକ।
ହଁ, ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ କେତେ ଏପଟ ଏରିଆରେ ମାନେ ନଡ଼ିଆ ଗଛର ପରିମାଣ ବହୁତ ମ୍ୟାକ୍ସିମମ୍। ଆମର ସେପଟ ଓଡ଼ିଶାରେ ତାଳ ଗଛର ପରିମାଣ ଯେତେ ମାତ୍ରାରେ, ସେଇ ମାତ୍ରାରେ ଆମର ଏପଟ ଏରିଆରେ ନଡ଼ିଆ ଗଛର ପରିମାଣ ସେତିକି ରହୁଛି। ଓକେ, ଚାଲନ୍ତୁ ଯିବା। ଟ୍ରାଭେଲ୍ ତ ସୁରୁ ହେଇସାରିଛି 9:30ରେ। ଆଉ କେତେ ସମୟରେ ପହଞ୍ଚିବୁ ଆଉ କେଉଁଠିକି ଯାଉଛୁ ଏପର୍ଯ୍ୟନ୍ତ ମୁଁ ରିଭିଲ୍ କରିନି, ଗଲେ ଆପଣମାନଙ୍କ ସହିତ ସେୟାର କରିବି। Okay, that it. So finally ଆମର ସଫର ତ ଅଲରେଡ଼ି ସୁରୁ ହେଇସାରିଛି, ଆପଣମାନେ ଜାଣିଥିବେ। ଆଉ ସଫରରେ ଏପଟର ନଜାରା ବହୁତ କିଛି ଅଲଗା ଲାଗୁଛି, ମାନେ ମୌସମ ବହୁତ ଭଲ ଅଛି, ଏତେ ଥଣ୍ଡା ନୁହଁ, ବଟ୍ ଓଡ଼ିଶାରେ ବହୁତ ପରିମାଣରେ ଥଣ୍ଡା ରହୁଛି। ସୋ ବର୍ତ୍ତମାନ ଯଦି ଆମେ ଓଡ଼ିଶାରେ ବାହାରିଥାନ୍ତା, ତାହେଲେ ଜ୍ୟାକେଟ୍ ବଗେରା ପୁରାପୁରି ପିନ୍ଧିକି ପ୍ୟାକ୍ ହେଇକି ବାହାରିଥାନ୍ତୁ। ଏଠି କିନ୍ତୁ ଏତେ ପରିମାଣରେ ନାହିଁ, ଯେଉଁଥିପାଇଁ କି ମୌସମ ବହୁତ ଭଲ ଲାଗୁଛି ଆମକୁ। ଆଉ କ'ଣ କହିବ ଭାଇ?
Let's hope कितना हमारा सफर, ये हम लोग मतलब जो सफर कर रहे हैं अभी,
ଆସିବା ଦିନଠୁ ଏଇଟା ହେଉଛି ଫାଷ୍ଟ ଟ୍ରାଭେଲ୍ ଆମର, ମାନେ ଏ ଏରିଆରେ ଟିକେ ବୁଲୁଛୁ।
कि बहुत अच्छा होने वाला है ये सफर।
ନହେଲେ ଡ୍ୟୁଟି ଆମର ଯେଉଁ ଟ୍ରେନିଂ ପିରିୟଡ଼ ରହୁଛି 10ରୁ 6। ଆଜି ଅଫ୍ ଡେ ଅଛି, 26 ଜାନୁଆରୀ ରିପବ୍ଲିକ୍ ଡେ ପାଇଁ। ତ ସେଥିପାଇଁ ଆଜି ପ୍ଲାନିଂ ଥିଲା ଆଉ ପ୍ଲାନିଂଟା ମଧ୍ୟ କମ୍ପ୍ଲିଟ୍ ହେବାକୁ ଯାଉଛି ନା କ'ଣ?
ହର ହର ମହାଦେବ।
ହର ହର ମହାଦେବ।
ଜୟ ସୋମନାଥ।
ଜୟ ସୋମନାଥ। ରିଭିଲ୍ କରିଦେଲ ତାହେଲେ।
ଆକ୍ଚୁଆଲି ମୁଁ ଅଡ଼ିଏନ୍ସ ମାନଙ୍କୁ ଜଣେଇ ନଥିଲି ଆମେ କେଉଁଠିକି ଯିବୁ ବୋଲି। ଆଉ ସୋମନାଥ ଆମେ ଯାଉଛୁ। ଏଇ ନିୟରେଷ୍ଟ ଗୁଜୁରାଟ ଏରିଆରେ ଯେଉଁମାନେ ରହୁଥିବେ ଜାଣିଥିବେ ସୋମନାଥ। ଆମେ ସୋମନାଥରୁ ଏଠି କେତେ ଡିଷ୍ଟାନ୍ସରେ କହିଲେ ଭାଇ? 30 32 ନା?
32 କିଲୋମିଟର।
ହଁ, 32 କିଲୋମିଟର ପାଖାପାଖି ରହୁଛି। ଆମେ କହିଲୁ ଏତେ ବାଟ ଆସିଛୁ ଯେତେବେଳେ, ଆଉ ମାତ୍ର ଏତିକି ଡିଷ୍ଟାନ୍ସରେ ରହି ଯାଇପାରିବାନି? ଆମ ଘରଠୁ ବାଲେଶ୍ୱର ଡିଷ୍ଟାନ୍ସ ଯାହା ସେଇ ସେମ୍, ବାସ୍। ସେଥିପାଇଁ ବୁଲିକି ଯିବୁ। ଆଉ ନେକ୍ସଟ ସଣ୍ଡେରେ ମଧ୍ୟ ଆମର ଗୋଟେ ଛୁଟି ରହୁଛି, ସେତେବେଳେ ମଧ୍ୟ ପ୍ଲାନିଂ ରଖୁଛୁ ନେକ୍ସଟ କେଉଁଠି ବୁଲିବାକୁ ଯିବୁ। ଏପର୍ଯ୍ୟନ୍ତ ପ୍ଲାନିଂ ହେଇନି, ବୁଲିବୁ।
ଦାମନ ଆଣ୍ଡ ଡ୍ୟୁ।
ଡାମନ ଡ୍ୟୁ।
ଦାମନ ଡ୍ୟୁ ନନାଇସ୍ ମାତାଜୀ।
ମାତାଜୀ ମଠ, ଆଚ୍ଛା। ଦୁଇଟା ଅଛି ଅପସନ୍ରେ, ଯୋଉଟା ହବ ଦେଖିବା।
द्वारिका भी जा सकते हैं अभी। देखते हैं, छुट्टी के ऊपर depend।
हाँ, द्वारिका भी जा सकते हैं। Dwarika के अंदर जो कि पानी के अंदर जो रहता है ना, हाँ, वो ସେଠି ଆଲାଉ ନାହିଁ ବର୍ତ୍ତମାନ।
बट द्वारिका।
पानी के किनारे पे, यानी ये जो କୂଳରେ ସେଇଠି ମଧ୍ୟ ଥାଏ, ଭିତରେ ବି ଥାଏ। କୂଳଟା ବର୍ତ୍ତମାନ ଖୋଲା ଅଛି, ଭିତରଟା ଆକ୍ଚୁଆଲି ବର୍ତ୍ତମାନ ରେଷ୍ଟ୍ରିକ୍ସନ୍ ଏରିଆ। ସୋ ଦେଖିବା କ'ଣ କେଉଁଠି ପ୍ଲାନିଂ ହେଉଛି। ସୋ ଚାଲନ୍ତୁ ଯିବା। ଫାଇନାଲି ଆପଣମାନେ ଦେଖିପାରୁଥିବେ କେତେ ପରିମାଣରେ ଏପଟ ଏରିଆରେ ନଡ଼ିଆ ଗଛ, ମାନେ ଯେଉଁଠି ବନେଇବେ ସେଇଠି ଆଖି ପାଉନି, ସବୁଆଡ଼େ ନଡ଼ିଆ ଗଛ।
रोड में ही देखा, रोड
ଆଚ୍ଛା, ଯୋଉଠି ଦେଖିବ ନଡ଼ିଆ ଗଛ ଭାଇ, ଡିଷ୍ଟାନ୍ସରେ ଦେଖ। ମଜା ଆସିଗଲା ନଡ଼ିଆ ଗଛ। ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ଆଣ୍ଡ ଗାଡ଼ି ଆମର ସେ ପଛପଟେ ଅଛି ଆଉ ସେ ବର୍ତ୍ତମାନ ପାର୍କିଂ କରିବେ ସେଠି। ତ ଆମେ ଆଗରେ ହେଉଛି ମନ୍ଦିର ଅଛି, ଆପଣମାନଙ୍କୁ ଦେଖାଉଛି। ଆଉ ମନ୍ଦିର ପାସ୍ ଆଉ ତା ସାଇଡ଼ରେ ଆପଣମାନେ ଦେଖିପାରୁଥିବେ କେତେ ସାରା ଦୋକାନ ଅଛି। କିନ୍ତୁ କେତେ ପରିମାଣରେ ଦୋକାନ ଅଛି, ମାନେ ଭୋଗ ପାଇଁ। ଏଇଟା ଭୋଗ ନୁହେଁ, ଏଭଳି ପରିମାଣରେ ଦୋକାନ ଅଛି। ଆଗରେ ମନ୍ଦିର ଆପଣମାନଙ୍କୁ ଦେଖାଯାଉଥିବ। ଏଇଟା ମନ୍ଦିର ବୋଧେ ନା ରାଇଟ୍ ଟର୍ନ ନେବା ପାଇଁ କହିଥିଲେ? ଏଇଟା ମନ୍ଦିର ତ ନା ଆଗକୁ ରାଇଟ୍ ଟର୍ନ ନେଇକି ଯିବାକୁ ପଡ଼ିବ? ଓକେ, ଚାଲନ୍ତୁ ଯିବା, ଦେଖିବା। ଫାଇନାଲି ଭଗବାନଙ୍କୁ ଦର୍ଶନ କରିବାର ମଜା କିଛି ଅଲଗା। ଆଉ ଏ ତୀର୍ଥ ସ୍ଥାନକୁ ଆସିଲା ପରେ ଗୋଟେ ମଜା ଆସୁଛି। ଏଠି ଆପଣମାନେ ଦେଖିପାରୁଥିବେ ଓଟ ମଧ୍ୟ ଅଛି ଆଉ ନଜାରା ଏମିତି କିଛି ଅଛି। ଏଇଠି ପଛ ସାଇଡ଼ରେ କ'ଣ ଏତେ ବି ଜଣା ନାହିଁ। ଆଉ ମନ୍ଦିରର ବ୍ୟାକ୍ ସାଇଡ଼୍ ଆପଣମାନେ ଦେଖିପାରୁଥିବେ ଏଇଭଳି ଭାବରେ। ଏଇଟା ବୋଧେ ଏଇପଟେ ବୋଧେ ଆମେ ବାହାରିବା ବୋଧେ।
ସେପଟେ ଆସିବା, ସେପଟେ ଯିବା।
ସେଇପଟେ ଆମେ ଯିବା। ସବୁ ଦର୍ଶନ ଯାଉଛନ୍ତି ବୋଧେ, ଏଇପଟେ ବାହାରିବା।
ଏପଟେ ଯିବା, ସେପଟେ ବାହାରିବା।
ଏଇଟା କ'ଣ?
ଏଇଟା ଆଉଟ ସାଇଡର ମନ୍ଦିର।
ନା, ଏଇ ଏଇଟା ଆଉ ଗୋଟେ ମନ୍ଦିର।
ଏଇଟା ଆଉ ଗୋଟେ ମନ୍ଦିର। ଏଇଟା ଶ୍ରୀ ଲକ୍ଷ୍ମୀ ନାରାୟଣ ମନ୍ଦିର, ଶ୍ରୀ ଲକ୍ଷ୍ମୀ ନାରାୟଣ ମନ୍ଦିର।
ଲକ୍ଷ୍ମୀ ନାରାୟଣ। ତଳେ କ'ଣ ଗୋଟେ ଲେଖା ହେଇଛି, ଉପରେ ହିନ୍ଦୀ ଲେଖା ହେଇଛି, ତଳଟା କି ଭାଷା ଲେଖା ହେଇଛି?
जाएंगे, पहले इधर सोमनाथ को दर्शन कर लेते।
ଓକେ। ଚାଲନ୍ତୁ, ସୋମନାଥ ଦର୍ଶନ କରିବା ପାଇଁ ଆସିଥିଲେ ଭଗବାନଙ୍କୁ। ତ ଚାଲନ୍ତୁ ଯିବା, ଆଉ ବେଶୀ ଲେଟ୍ କରିବାନି, ଯାଇକି ଦେଖିବା କ'ଣ ଅଛି। ବହୁତ ସୁନ୍ଦର ଲାଗୁଛି। ଆଉ ଚାରିପଟେ ଝଣ୍ଡା ହିଁ ଝଣ୍ଡା, ମାନେ ହନୁମାନ, ଜୟ ଶ୍ରୀରାମ, ରାମ କି ଝଣ୍ଡା ହର ଜାଗା।
ହର ହର ମହାଦେବ।
କେତେ ସାରା ଦୋକାନ, କେତେ ସାରା ଭକ୍ତ ଆସିଛନ୍ତି ଦେଖୁଛ ନା ସବୁଆଡ଼େ।
ହର ମହାଦେବ।
ଏଇଟା କ'ଣ ଏମିତି ରହିଛି? ଷ୍ଟଲ୍ ବୋଧେ ପଡ଼ିଛି। ଓକେ, ଭିତରକୁ ତ ମୋବାଇଲ ଏଲାଉ ନାହିଁ। ଗଲେ ଦେଖିବା କେଉଁଠୁ ଏଲାଉ ନାହିଁ, ସେଇଠୁ ଆମେ ଷ୍ଟପ୍ କରିବା। ଆପଣଙ୍କୁ ଆସିଲେ ପରେ ସେୟାର କରିବା କ'ଣ ହେଉଛି କ'ଣ ନାହିଁ, ଭିତରେ କ'ଣ ହେଲା। ଚାଲନ୍ତୁ। ତ ଫାଇନାଲି ବର୍ତ୍ତମାନ ଏଇଠି ହିଁ ଆମକୁ ଡିପୋଜିଟ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ଏଇଠି ଡିପୋଜିଟ୍ କରିପାରିବେ। ଆଉ ସେଇଠୁ ଆଉ ଏଲାଉ ନାହିଁ ଭିତରକୁ, ମନ୍ଦିର ଭିତରକୁ। ଏଇଠି ଆମେ ଫଟୋ ବଗେରା ଉଠେଇବା। ଉଠେଇ ସାରିକି ଏଇଠି ଡିପୋଜିଟ୍ କରିବୁ ମୋବାଇଲ, ପର୍ସ, ବେଲ୍ଟ, ଯାହା ବି ସବୁ କିଛି ଡିପୋଜିଟ୍ କରିକି। ମାନେ କ'ଣ ମେଟାଲ ଜିନିଷ, ପ୍ଲାଷ୍ଟିକ୍ ଜିନିଷ ଆଉ ଲେଦର ଜିନିଷ ଏସବୁ ଦରକାର ମାନେ ଏଲାଉ ନାହିଁ। ତ ସେସବୁ ଡିପୋଜିଟ୍ କରିବୁ। କେତେ ସାରା ଭକ୍ତବୃନ୍ଦ ଆପଣମାନେ ଦେଖିପାରୁଥିବେ। ଏଠି ବର୍ତ୍ତମାନ ଆମେ ତିଳକ ମାରିବା, ଯାହାକି ତିଲକ ଏଠିକାର ଯାହା ରୀତି ରିବାଜ ହିସାବରେ। ଚାଲନ୍ତୁ ମାରିବା, ଦେଖିବା କେମିତି ଲାଗୁଛି। ମାରି ସାରିଲା ପରେ ଆପଣମାନଙ୍କ ସହିତ ଆମେ ସେୟାର କରିବୁ।
ଦେଖନ୍ତୁ, ଦୁଇଟା ଅଲଗା ଅଲଗା ଡିଜାଇନ୍ ହେଇଛି। ତାଙ୍କର ଜଣେ ସେ ବାବା ଜଣେ ବନେଇଲେ, ମୋର ଗୋଟେ ଛୋଟ ଝିଅଟେ ବନେଇଲା। ଆଉ ପୁରାପୁରି ଅଲଗା ଅଲଗା ଡିଜାଇନ୍, ବହୁତ ସୁନ୍ଦର ଲାଗୁଛି ନା? ତାପରେ ଏଇଟା ମାରି ସାରିଲା ପରେ ଗୋଟେ ଥଣ୍ଡା ଗୋଟେ ମେହସୁସ ହେଉଛି।
ବହୁତ ମାନେ ଭଲ ଏଇଟା।
ମାଇଣ୍ଡକୁ ଥଣ୍ଡା ମେହସୁସ।
Mind fresh।
ଚନ୍ଦନଟା ଯେତେବେଳେ କପାଳରେ ଲାଗିଯିବ, ଗୋଟେ ଥଣ୍ଡା ଆସିଯାଉଛି ଆଉ ବହୁତ ସୁନ୍ଦର ଲାଗୁଛି। ତ ଏଇଠି ଆମେ କିଛି ଫଟୋ ନେବା। ଫଟୋ ବଗେରା ନେଇ ସାରିଲା ପରେ ମୋବାଇଲ ଡିପୋଜିଟ୍ କରିକି ଯିବା। ଆଉ ବେଶୀ ଲେଟ୍ କରିକି ଓକେ। ଫାଇନାଲି ବର୍ତ୍ତମାନ ଆପଣମାନେ ଏଇଠୁ ଆଉ ମୋବାଇଲ ଭିତରକୁ ଏଲାଉ ନାହିଁ। ଭଗବାନଙ୍କ ଦର୍ଶନ ଆମେ କଲୁ ମୋବାଇଲରେ, ତାପରେ ଭିତରକୁ ଆମେ ନିଜେ ଯିବୁ। ତ ଚାଲନ୍ତୁ, ଏଇଠି ମୋବାଇଲ ରଖୁଛି। ନେକ୍ସଟ ଆମେ ରିଟର୍ନ ପରେ ଆପଣଙ୍କୁ ସେୟାର କରିବୁ ଭିତରେ କେମିତି କ'ଣ ରହିଲା ଆମର ଏକ୍ସପିରିଏନ୍ସ, କେମିତି ଭଗବାନଙ୍କ ଦର୍ଶନ ରହିଲା, ସବୁ କିଛି ସେୟାର କରିବୁ। ତ ଏଇଠି ଆମେ ଡିପୋଜିଟ୍ କରିବୁ ମୋବାଇଲ, ଡିପୋଜିଟ୍ କରିକି ଆମେ ଯାଉଛୁ ଭିତରକୁ। ହର ହର ମହାଦେବ। ଫାଇନାଲି ବର୍ତ୍ତମାନ ଆମେ ବୁଲିକି ଭିତରୁ ଆସିଗଲୁ। ଆଉ ମୋବାଇଲ ଯେହେତୁ ଏଲାଉ ନଥିଲା, ତେଣୁ ମୋବାଇଲ ନ ନେଇନଥିଲୁ। ଆଉ ଭିତରେ ମାନେ ଭଗବାନ କେମିତି ରହୁଛନ୍ତି ନା, ଗୋଟେ ଶିବଲିଙ୍ଗ ରହୁଛି। ଶିବଲିଙ୍ଗ ପଛପଟେ ଗୋଟେ ମାତାଜୀ, ମାନେ ମାତାଙ୍କର ମୂର୍ତ୍ତି ରହୁଛି। ମାନେ ଆମକୁ ଏଠି ଠିକ୍ସେ ଜଣା ନାହିଁ କ'ଣ କୁହାଯାଏ କି ଦେବତାଙ୍କୁ। ବାସ୍, ଏଇଭଳି ଭାବରେ ରହୁଛି। ଆଉ ଭିତରେ ଭଗବାନ ପୁରା ସୁନାର, ଆଉ ଉପରେ ଯେଉଁ କଳସ ବସିଛି, ସବୁ ମନ୍ଦିରର ଉପରେ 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 ଟୋଟାଲ ସୁନାର ରହିଛି। ନହେଲେ ୱାଲ୍ ଗୁଡ଼ାକ ଏତେ ସୁନା ନୁହଁ। ବାସ୍, ଏଇଭଳି ଭାବରେ ରହିଛି। ଆଉ କ'ଣ ରହିଲା ଭିତରେ, କ'ଣ କ'ଣ ଦେଖିଲେ?
ଭିତରେ ଯୋଉ ମନ୍ଦିରଟା ଅଛି, ସେଟା ପୁରା ସୁନାର। ଭିତରେ ତାଙ୍କ ଯୋଉ ଆସନଟା ବସୁଛନ୍ତି, ସେଟା ବି ସୁନାରେ। ଆଉ ଉପରେ ଯୋଉ କଳସ ପାଖରୁ ତଳ ମଣ୍ଡପ ଯାଏ, ସେ ବି ସୁନାର।
ଉପରେ ସବୁ ମନ୍ଦିରର ଯୋଉ ଚୂଳ ମରାଯାଏ, ଚୁଳି ମରାଯାଏ, ସେମିତି ଟୋଟାଲ ସୁନାର ସେ ସବୁ।
ସେ ବି ସୁନାର। ଆଉ ଦେଖିବାକୁ ଗଲେ ବହୁତ ଭିଡ଼ ଆଉ ବହୁତ ମାନେ ବଢ଼ିଆ ପ୍ଲେସ୍ ଏଇଠି। ପୁରା ସମୁଦ୍ରଟା ପାଖରେ ଅଛି।
ଏଇଠି ପୁରା ଦେଖାଯାଉଛି ପୁରୀର ଯେମିତି ପୁରା ମନ୍ଦିର, ସେମିତି ଦେଖାଯାଉଛି ନା?
ଦେଖିବା ପାଇଁ ପୁରା ସମୁଦ୍ରଟା ପୁରା ପାଖରେ ଅଛି। ଦେଖିବାକୁ ମାନେ ବହୁତ ବହୁତ ପିସ୍ ଲାଗିବ ଆସିଲା ପରେ।
ତାର ବ୍ୟାକ୍ ସାଇଡ୍ ଟୋଟାଲ ସମୁଦ୍ର, ଯେଉଁଥିପାଇଁ କି ଥଣ୍ଡା ଲାଗୁଛି। ମାନେ ହାବା ପବନଟା ଦେଲା ବେଳକୁ ଥଣ୍ଡା ହାୱାଟା ଆସୁଛି। କିନ୍ତୁ ଭିତରେ ବସିବା ପାଇଁ ବହୁତ ମାନେ ଚାରିପଟେ ସ୍ପେସ୍ ଅଛି, ବହୁତ ଥଣ୍ଡା ହିଁ ଲାଗୁଛି।
ଆଉ ରାତିରେ ଇଭିନିଂରେ ତାଙ୍କର ଲାଇଟ୍ ଶୋ ଅଛି। ଆପଣ ଲାଇଟ୍ ଶୋ କରିକି ଆପଣ ଦେଖେଇ ପାରିବେ, ଦେଖିପାରିବେ ସେଠି। କିନ୍ତୁ ଯେହେତୁ ଫୋନ୍ ଏଲାଉ ନାହିଁ ସେଠିକି, ତା ଭିତରକୁ ଆପଣ ଆମେ ପୁରା ଦେଖେଇ ପାରିବୁନି।
ତେଣୁ ଆପଣମାନଙ୍କ ସହିତ ଆମେ କିଛି ଦେଖେଇ ଏଇଭଳି ଦୋକାନ ବଗେରା ରହିଛି।
କ୍ରାଉଡ୍ ବର୍ତ୍ତମାନ ବହୁତ ଭିଡ଼ ଅଛି ବର୍ତ୍ତମାନ।
ଫାଇନାଲି ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲୁ। ଆସିବା ସମୟରେ, I mean, ଯିଏ ଆମର ଡ୍ରାଇଭର ଭାଇ, ତାଙ୍କ ସହିତ ଏତେ ମଜାମସ୍ତି କଥା ହେଇକି ଆସିଲୁ। ସୋ ବେଶୀ କିଛି ସୁଟ୍ ଆଉ ହେଇପାରିଲାନି, କିଛି ବି ଆପଣମାନଙ୍କ ସହିତ ସେୟାର କରିପାରିଲିନି। ବାସ୍, ବର୍ତ୍ତମାନ ଆମେ ଆସିଛୁ। ଆସିଲା ବେଳେ ମଧ୍ୟ ଆମେ ହୋଟେଲରେ ଖାଇଥାନ୍ତୁ, ଯାହା ବି ଖାଇଲୁନି, ପାର୍ସଲ ନେଇକି ପଳେଇ ଆସିଲୁ, କାହିଁକିନା ଏଇଠି ଖାଇବୁ। ଆଉ କ'ଣ କହିବେ, କେମିତି କ'ଣ ଦର୍ଶନ ଥିଲା, କ'ଣ କଥା ଆସିଲା ବେଳେ ତ
ଦର୍ଶନ ତ ଆକ୍ଚୁଆଲି ଭଗବାନଙ୍କର କୃପା ହେଲେ ଯାଇକି ଭଗବାନଙ୍କ ସ୍ଥାନକୁ ଆମକୁ ଯାଇପାରିବା।
ଡୋରି ଲାଗିଲେ ହିଁ ଯାଇକି ପହଞ୍ଚି ପାରିବେ।
ଆଉ ସେଠି ବହୁତ ମାନେ କହିହବନି, ମାନେ ବହୁତ ବହୁତ ଲୋକ ଥିଲେ।
ଭକ୍ତ ତ କେତେ ମାତ୍ରାରେ ଆପଣ ଦେଖିଲେ।
ଆଉ ପ୍ଲେସଟା ବି ଏତେ ସୁନ୍ଦର ହେଇଛି ଯେ ମାନେ ସମୁଦ୍ର ପାଖରେ ହେଇଛି।
Back side ରେ ସମୁଦ୍ର ରହିଛି।
ବ୍ୟାକଗ୍ରାଉଣ୍ଡର ବ୍ୟାକଗ୍ରାଉଣ୍ଡର ଆଉ କିଛି ପାଇବେନି ଆପଣ ଦେଖିବା ପାଇଁ। ପୁରା ଭଗବାନଙ୍କ ଯୋଉ ମନ୍ଦିରଟା ପୁରା ଆପଣଙ୍କୁ କହିଥିବ କି ଯେ ପୁରା ସୁନାର ତିଆରି ହେଇଛି, ଯୋଉଠି ବସିଛନ୍ତି ସେ ବି ସୁନାର, ଆଉ ଉପରେ ଯୋଉ କଳସ ଲାଗିଛି ସେ ବି ଗୋଲ୍ଡର ସବୁ।
ମନ୍ଦିର ପଛପଟରେ କିଛି ନାହିଁ, ପୁରା ପୁରି ବ୍ଲୁ କଲର ଦେଖାଯାଉଛି।
ପୁରା ଆପଣଙ୍କୁ ଜଣା ପଡିବ ପୁରା ଲଦାଖ ଲଦାଖର ଭ୍ୟୁ ଆପଣଙ୍କୁ ଦେଖିବାକୁ ମିଳିବ ସେଇଠି।
ସ୍କାଏଟା ପୁରା ଖତରନାକ।
ପୁରା ସମୁଦ୍ର ପୁରା ଭ୍ୟୁ ପୁରା ବହୁତ ବଢିଆ ଥିଲା।
ଓକେ, ବହୁତ ସୁନ୍ଦର ଥିଲା। ଆଉ ଆସିଗଲୁଣି, ଆଉ ବର୍ତ୍ତମାନ ଆମେ ଖାଇ ନେବୁ। ପାର୍ସଲ ତ ନେଇ ଆସିଛୁ, ଏଠି ଖାଇ ନେବୁ। ତାପରେ ଖାଇସାରିବା ପରେ ଆଜି ହଁ, ଗୁଜୁରାତି ଖାଇବା ଆଣିଛୁ।
ଆଜି ଆମେ ଟ୍ରାଏ କରିବା ଗୁଜୁରାତି।
କେମିତି କ'ଣ ଲାଗୁଛି ଏପଟେ ଖାଇବା କେମିତି ଲାଗୁଛି ଦେଖିବା, ଆମେ ଟ୍ରାଏ କରିବା।
ଗୁଜୁରାତି ଥାଲି।
ଫାଇନାଲି ଆମର ଖାଇବା ଅଲରେଡ଼ି ସବୁ କିଛି ବାଢ଼ି ନେଇଛୁ, ଯାହା ବି ଅର୍ଡ଼ର ଆଣିଥିଲୁ। ଏଇଟା ଆମର ଗୁଜୁରାଟୀ ଖାଦ୍ୟ, ତେଣୁ ଆମେ ଆଇଟମ୍ରେ ବେଶୀ କିଛି ନାଁ ଜାଣିନୁ, ଖାଲି ମିକ୍ସିଂ ଆଇଟମ୍ କ'ଣ କ'ଣ ପଡ଼ିଛି। ଏଇଟା ହେଉଛି ଗ୍ରେଭି ଭିତରେ ସେଉ, ମାନେ ବୁନ୍ଦିଆ କ'ଣ ନା ଝୁଡ଼ି ଭଜା ପଡ଼ିକି ଗୋଟେ ଆଇଟମ୍ ହେଇଛି। ଏଥିରେ କ'ଣ ରାଜମା, ଆଳୁ, କ'ଣ କ'ଣ ଆଉ ପଡ଼ିଛି?
ମିକ୍ସ।
ମିକ୍ସ ହେଇକି ଗୋଟେ କିଛି ଗୋଟେ ରହିଛି। ଏଇଟା ତ ଡାଲିଟା, ଏଇଟା ହେଉଛି କୋବି ୱିଥ୍ ତା ସହିତ କୋବି ସାଲାଡ଼, କ୍ୟାପ୍ସିକମ୍ ଆଉ କୋବି ମିଶିକି ଗୋଟେ ଭଜା ରଙ୍ଗ ହେଇଛି, ଆଳୁ କଷା।
ସାଲାଡ।
ଏଇଟା ହେଉଛି ତାଙ୍କର ଆଇଟମ୍, ଏଇଟା ଦେଇଥିଲା। ଏଥିରେ ବାଇଗଣ ଇଏ ଦେଇକି ଏଇ ଦୁଇଟା ଆଇଟମ୍ ସବଜିଟା ତାଙ୍କୁ ଦିଆହେଇଥିଲା, ଏଇ ଦୁଇଟା ମୋତେ ଦେଇଥିଲା।
ବେଗନ
ତେଣୁ ଆକୁ ସେପାରେଟ୍ ଆମେ କରିନେଇଛୁ। ଅଲରେଡ଼ି ଖାଇସାରିଲୁନି, ମାନେ ଏତେ ଭୋକ ଥିଲା ଯେ ଆଗେ ଖାଇ ନେଇଛୁ, ତାପରେ ମନେ ପଡ଼ିଲା ଏ ଗୋଟେ ସର୍ଟ ନେଇଥାନ୍ତେ। ଫାଇନାଲି ବର୍ତ୍ତମାନ ଆମେ ବୁଲାବୁଲି କରିକି ଆସିସାରିବା ପରେ ଖାଇ ପିଇକି ରେଷ୍ଟ ନେଇଥିଲୁ। ରେଷ୍ଟ ପରେ ପରେ ଇଭିନିଂରେ ଆମେ ଟିକେ ଏପଟେ ମାନେ ମାର୍କେଟ ଆଡ଼େ ବୁଲିବା ପାଇଁ ଆସିଥିଲୁ। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଅନିଲ ଧୀରୁଭାଇ ଅମ୍ବାନୀ ତାଙ୍କ ଘର। I mean କହିବାକୁ ଗଲେ ବର୍ତ୍ତମାନ ସେ ରହୁନାହାନ୍ତି, ଆଗରୁ ରହୁଥିଲେ। ତ ବର୍ତ୍ତମାନ ତାଙ୍କର ସ୍ମୃତି ହିସାବରେ ଏଟାକୁ ମ୍ୟୁଜିୟମ୍ ବନେଇ ଦିଆଯାଇଛି।
ଆଉ ଏଇଟା ହେଉଛି ତାଙ୍କ ଘର। ବଟ୍ ଆଜି ଯେହେତୁ ହଲିଡ଼େ ରହୁଛି, ରିପବ୍ଲିକ୍ ଡେ, ତେଣୁ ସେଥିପାଇଁ ଆଜି ଏଣ୍ଟ୍ରି ନାହିଁ। ତ ଆଗକୁ ଯଦି ହେବ ତ ଆମେ ସମୟ ଆସିବ, ଦେଖିବା, ଭିତରକୁ ଯିବା ନା କ'ଣ?
ନିହାତି।
ଦେଖିବା ବ୍ୟାକ୍ରେ ନଜାରା କିଭଳି ଭାବରେ ଅଛି ବାହାରୁ ଆପଣ।
ଆଗରୁ ଏଇଠି ରହୁଥିଲେ। ବର୍ତ୍ତମାନ କ'ଣ ହେଇଛି ନା, ସେ ସବୁ ମୁମ୍ବାଇ ସିଫ୍ଟେଡ୍ ହେଇଯାଇଛନ୍ତି। ତେଣୁକରି ସେ ତାଙ୍କ ଘରଟାକୁ ସେ ମ୍ୟୁଜିୟମ୍ ବନାଇ ଦେଇଛନ୍ତି ପୁରା, ବୁଝିଲ?
ଭିତରକୁ ଗଲେ ପୁରାପୁରି ଦେଖ।
କ୍ଲୋଜ୍ ହେଇଗଲାଣି 6ଟା। ସଣ୍ଡେ ଦିନ ଆସିବେ, ସଣ୍ଡେ ଦିନ ଆସିଲା ପରେ ଦେଖିବେ।
ଓକେ, ଏଇଭଳି ଭାବରେ ନଜାରା ଅଛି, ଯାହାକି କିଛି ଦେଖାଯାଉନି, କାହିଁକିନା ଗଛଲତା ଅଛି। ଏଇଟା ଟୋଟାଲ୍ ବାଉଣ୍ଡ୍ରି ହେଇଛି ବହୁତ ବଡ଼। ଆମେ ସେପଟ ଦେଇକି ଆଇଲୁ। ସୋ ନେକ୍ସଟ ଆସିଲେ ସଣ୍ଡେରେ ଆପଣମାନଙ୍କ ସହିତ ସେୟାର କରିବୁ।